ପ୍ରିୟ ଛାତ୍ରଛାତ୍ରୀ, ପୁଣି ଥରେ ତୁମମାନଙ୍କୁ ସ୍ୱାଗତ। ଏକ ଗଳ୍ପ ପଢ଼ିବା। ସେହି ଗଳ୍ପଟିର ନାଁ ହେଲା ସଭ୍ୟ ଜମିଦାର ଏବଂ ଗାଳ୍ପିକ ବ୍ୟାସକବି ଫକୀର ମୋହନ। ବ୍ୟାସକବି ଫକୀର ମୋହନ ଓଡ଼ିଶାରେ ସମସ୍ତଙ୍କର ସୁପରିଚିତ। ତ ତାଙ୍କ ବିଷୟରେ ଅଧିକା କିଛି କହିବାର ନାହିଁ, ତଥାପି କିଛିଟା ତାଙ୍କର କୃତି ଏବଂ ଜୀବନ ବିଷୟରେ ନ କହିଲେ ଭଲ ଲାଗିବ ନାହିଁ। ତେଣୁ ତୁମମାନଙ୍କର ଜାଣିବା ଉଦ୍ଦେଶ୍ୟରେ, ଜଣାଇବା ଉଦ୍ଦେଶ୍ୟରେ ମୁଁ ତାଙ୍କ ବିଷୟରେ କିଛି ସଂକ୍ଷିପ୍ତ ବିବରଣୀ ଦେବି। ଏବଂ ପ୍ରଥମତଃ ମୁଁ କହିବି, ସେ 13 ଜାନୁଆରୀ 1843 ମସିହା ମକର ସଂକ୍ରାନ୍ତି ଦିନ ମଲ୍ଲିକାଶପୁର, ବାଲେଶ୍ୱରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କର ନାମ ଥିଲା ଲକ୍ଷ୍ମଣ ସେନାପତି ଏବଂ ମାଙ୍କର ନାମ ଥିଲା ତୁଳସୀ ଦେବୀ। ମାତ୍ର ବର୍ଷେ 5 ମାସ ତାଙ୍କର ବୟସ। ଏହି ସମୟରେ ଅକାଳରେ ତାଙ୍କର ପିତାଙ୍କର ଦେହାନ୍ତ ହେଇଗଲା। ତାର କିଛି ମାସ ପରେ, ଅର୍ଥାତ୍ 14 ମାସ ପରେ ତାଙ୍କର ମା ତୁଳସୀ ଦେବୀ, ସେ ମଧ୍ୟ ଇହଧାମ ତ୍ୟାଗ କଲେ। 2 ବର୍ଷ 6 ମାସର ଛେଉଣ୍ଡ ସନ୍ତାନ, ସେହି ପିତୃମାତୃହୀନ ସନ୍ତାନର ଲାଳନ ପାଳନ କରିବାର ଦାୟିତ୍ୱ ଆସି ପହଞ୍ଚିଲା ଜେଜେମା ପାଖରେ। ଜେଜେମାଙ୍କର ନାମ ହେଲା କୋଶିଳା ଦେବୀ। ସେ ସମୟରେ ତାଙ୍କୁ ଠାକୁର ମା ବୋଲି ମଧ୍ୟ କୁହାଯାଉଥିଲା। ତ ସେଇ ଠାକୁର ମାଙ୍କର ଦାୟିତ୍ୱ ହେଲା ଏଇ ଛେଉଣ୍ଡ ବା ପୁଅଟିକୁ ସେ କିଭଳି ଲାଳନ ପାଳନ କରିବେ। ସେ ସମୟରେ ତାଙ୍କର ଆର୍ଥିକ ପରିସ୍ଥିତି ମଧ୍ୟ ସେତେ ସମ୍ପନ୍ନ ନଥିଲା। ତାପରେ ଫକୀରମୋହନ ସେନାପତି ବାଲ୍ୟକାଳରେ ବହୁ ରୋଗିଣା ଥିଲେ। ଅନେକ ରୋଗରେ ସେ ପୀଡ଼ିତ ହେଉଥିଲେ ଏବଂ ସେଥିପାଇଁ ମଧ୍ୟ ପଇସା ଆବଶ୍ୟକ ହେଉଥିଲା ଏବଂ ତାଙ୍କର ଭରଣ ପୋଷଣ ପାଇଁ ମଧ୍ୟ ପଇସାର ଆବଶ୍ୟକତା ହେଉଥିଲା। ତେଣୁ କୋଶିଳା ଦେବୀ କୌଣସି ମତେ ତାଙ୍କୁ ଲାଳନ ପାଳନ କରିବାରେ ତ ସକ୍ଷମ ହେଲେ, କିନ୍ତୁ ସେ ଆଉ ବେଶୀ ପଢ଼େଇ ପାରିଲେ ନାହିଁ। ମାତ୍ର ମାଇନର ପର୍ଯ୍ୟନ୍ତ, ମାଇନର ପାସ୍ କଲା ପରେ ତାଙ୍କର ପାଠରେ ଡୋରି ବନ୍ଧା ଗଲା। ଫକୀରମୋହନ ସେନାପତିଙ୍କର ବାଲ୍ୟ ନାଁଟି ଥିଲା ବ୍ରଜମୋହନ। ଏହି ବ୍ରଜମୋହନରୁ ସେ କିଭଳି ଭାବରେ ଫକୀରମୋହନ ହେଲେ, ତା ଭିତରେ ମଧ୍ୟ ଗୋଟିଏ କିମ୍ବଦନ୍ତୀ ଅଛି। ସେ କିମ୍ବଦନ୍ତୀ ହେଲା ଯେ ଯେହେତୁ ଫକୀରମୋହନ ବାଲ୍ୟକାଳରେ ବହୁ ରୋଗିଣା ଥିଲେ ଏବଂ ବାରମ୍ବାର ରୋଗରେ ପଡୁଥିଲେ, ତେଣୁ ସେ ସମୟର ପ୍ରଥା ଅନୁସାରେ ଯେ କାହାକୁ ଯଦି ଆମେ ଶିଶୁଟିକୁ ବିକ୍ରି କରିଦେବା କି ଅର୍ପଣ କରିଦେଇଯିବା, ତାହେଲେ ତାର ଦୀର୍ଘାୟୁ ହୁଏ। ତେଣୁ ଏହି ଭାବନା ଓ ଏହି ବିଶ୍ୱାସକୁ ନେଇ ଜେଜେମା କଣ କଲେ ଯେ ସେ ସମୟରେ ମୁସଲମାନ ମାନଙ୍କର ଯେଉଁ ଫକୀରମାନେ ଥିଲେ, ସେହି ଫକୀରମାନଙ୍କୁ ନେଇ ଏହି ରୋଗିଣା ବ୍ରଜମୋହନକୁ ନେଇ ଅର୍ପଣ କରିଦେଲେ ଏବଂ ସେହି ବ୍ରଜମୋହନ ପରବର୍ତ୍ତୀ ସମୟରେ ଫକୀର ମୋହନରେ ରୂପାନ୍ତରିତ ହେଇଗଲେ। ତାଙ୍କର ନାଁ ସେଇଦିନ ଠାରୁ ଫକୀର ମୋହନ ବୋଲି ଡାକିଲେ। ତ ଏହିଭଳି ତାଙ୍କର ବ୍ରଜମୋହନରୁ ଫକୀର ମୋହନ ପର୍ଯ୍ୟନ୍ତ ଯାତ୍ରା ଥିଲା। ସେ କୌଣସି ମତେ ମାଇନର ପାସ୍ କଲେ। ମାଇନର ଅର୍ଥ ଆଜିକାଲିକା ପଞ୍ଚମ ଶ୍ରେଣୀ ପାସ୍ କଲେ। ଆର୍ଥିକ ବୋଝ ପାଇଁ ସେ ଆଉ ପଢ଼ିପାରିଲେ ନାହିଁ। ତାପରେ ସେ ବାଲେଶ୍ୱର ଜିଲ୍ଲା, ତାଙ୍କର ଯେଉଁ ଜନ୍ମସ୍ଥାନ ହେଲା ମଲ୍ଲିକାଶପୁର, ସେଠୁ ନିକଟସ୍ଥରେ ଗୋଟେ ବନ୍ଦର ଥିଲା। ସେହି ବନ୍ଦରରେ ସେ କିଛି ରୋଜଗାର ପାଇଁ କାର୍ଯ୍ୟରେ ଲାଗି ପଡ଼ିଲେ। କାମଟି ହେଲା ଅଝାଲ ସିଲେଇ। ଅଝାଲ ମାନେ ପାଲ, ଜାହାଜ ଡଙ୍ଗା ମାନଙ୍କରେ ଯେଉଁ ପାଲ ସବୁ ଲାଗେ, ସେଇ ପାଲ ସିଲେଇ କାମରେ ସେ ନିଜକୁ ନିଯୋଗ କଲେ ଏବଂ କିଛି ଅର୍ଥ ରୋଜଗାର କଲେ ଏବଂ ସେହି ଅର୍ଥରେ ସେ ପ୍ରତିପୋଷଣ ହେବାରେ ଲାଗିଲେ। କିନ୍ତୁ ଏତେ ବାଧକ ସତ୍ତ୍ୱେ ମଧ୍ୟ ତାଙ୍କୁ ଯେଉଁ ଶିକ୍ଷା ଅର୍ଜନ କରିବାର ଗୋଟିଏ ଆଗ୍ରହ ଥିଲା, ସେହି ଆଗ୍ରହ ଫଳରେ ଏଥିମଧ୍ୟରେ ସେ କିଛି ଇଂରାଜୀ ଏବଂ ସଂସ୍କୃତ ମଧ୍ୟ ନିଜେ ନିଜେ ଆୟତ୍ତ କରିଥିଲେ। ସେ ଯାହା ହଉ, ସେ ସମୟର ପ୍ରଥା ଅନୁସାରେ ବାଲ୍ୟ ବିବାହ ଥିଲା ଏବଂ ଅତି କମ ବୟସରେ, ମାତ୍ର 13 ବର୍ଷ ବୟସରେ ତାଙ୍କର ବିବାହ ହେଇଗଲା ଲୀଳାବତୀଙ୍କ ସହିତ। ଲୀଳାବତୀଙ୍କ ସହିତ ତାଙ୍କର ବିବାହ ଯେତେବେଳେ ମାତ୍ର 13 ବର୍ଷ ବୟସରେ ହେଇଗଲା, ସେ ସମୟରେ ତାଙ୍କର ଜୀବନ ଯେଉଁ ଗୋଟିଏ ସମାନ୍ତର ଗତିରେ ଚାଲୁଥିଲା, ସେହି ସମାନ୍ତର ଗତି ହଠାତ୍ ଉଦ୍ବେଳିତ ହେଲା। କାରଣ ଏହି ଲୀଳାବତୀ ଥିଲେ ସାଧାରଣତଃ ଜଣେ କ୍ରୂର ଚରିତ୍ର। ସେ ସବୁ କଥାରେ ସେନାପତି ଫକୀରମୋହନଙ୍କ ସହିତ ବାଦ ବିବାଦ କରୁଥିଲେ ଏବଂ ଏ ଯେଭଳି ଶାନ୍ତ, ସରଳ ଏବଂ ସୁଶିକ୍ଷିତ ଥିଲେ, ତାର ପୁରାପୁରି ଓଲଟା ଚରିତ୍ରର ଥିଲେ ତାଙ୍କର ପତ୍ନୀ ଲୀଳାବତୀ। ଏହାର କିଛି ଦିନ ପରେ ଏହି ଲୀଳାବତୀଙ୍କର ଦେହାନ୍ତ ହେଇଗଲା। କୌଣସି କାରଣରୁ ସେ ରୋଗରେ ପୀଡ଼ିତ ହେଲେ ଏବଂ ମୃତ୍ୟୁବରଣ କଲେ। ତାଙ୍କର ମୃତ୍ୟୁବରଣ ପରେ କିଛି ଦିନ ପରେ ଦ୍ୱିତୀୟ ବିବାହ ଫକୀରମୋହନଙ୍କର ହେଇଛି ଏବଂ ସେ ବାହା ହେଇଛନ୍ତି କୃଷ୍ଣା କୁମାରୀ ବୋଲି ଜଣେ ସ୍ତ୍ରୀ ଲୋକ। ସେ କିନ୍ତୁ ଅତ୍ୟନ୍ତ ସ୍ନେହଶୀଳା, ସୁଶିକ୍ଷିତା ଏବଂ ସୁଶୀଳା ଥିଲେ। ଏଭଳି ଭାବରେ ତାଙ୍କର ବୈବାହିକ ଜୀବନ ଥିଲା। ତାପରେ ପରେ ସେ ଯେଉଁ ବାରବାଟୀ ସ୍କୁଲରେ ପାଠ ପଢୁଥିଲେ, ସେଇ ପାଠ ପଢ଼ିବା ପାଇଁ ମାସିକ ଫିସ୍ ଥିଲା 25 ପଇସା, ଯାହାକି ସେ ଦେଇପାରିନଥିଲେ ଏବଂ ସେଠୁ ସେ ନିବୃତ୍ତ ହୋଇଥିଲେ। ପରବର୍ତ୍ତୀ ସମୟରେ ସେହି ବାରବାଟୀ ସ୍କୁଲରେ ସେ ଶିକ୍ଷକ ଭାବରେ ଯୋଗ ଦେଲେ। ତାଙ୍କର ମାସିକ ବେତନ ଥିଲା 2 ଟଙ୍କା 50 ପଇସା। ଏଇ 2 ଟଙ୍କା 50 ପଇସାରେ ସେ ଯୋଗ ଦେଲେ। ତାପରେ ତାଙ୍କର ଜୀବନ ଯାତ୍ରା ଆଗେଇ ଚାଲିଛି। 1871 ମସିହାରେ ସେ ନୀଳଗିରିର ଦେବାନ ହେଇଗଲେ। ସେ ଦେବାନଗିରି ସେଠାରେ ଆରମ୍ଭ କଲେ। ତାର କିଛି ଦିନ ପରେ ତାଙ୍କର ପୁଣି ପ୍ରମୋସନ ହେଇଛି। 1875 ମସିହାରେ ଦେବାନ ଅଡିଟର ହେଇଗଲେ। ଏହାର କିଛି ବର୍ଷ ପରେ 1876 ମସିହାରେ ସେ ଡମପଡ଼ାର ଦେବାନ ଭାବରେ ନିଯୁକ୍ତ ହେଲେ। ଏହା ପରେ ପରେ 1877 ମସିହାରୁ 1883 ମସିହା ପର୍ଯ୍ୟନ୍ତ ଢେଙ୍କାନାଳ ଠାରେ ସେ ଆସିଷ୍ଟାଣ୍ଟ ମ୍ୟାନେଜର ଭାବରେ ନିଯୁକ୍ତ ହେଇଥିଲେ। ଏହା ହେଲା ତାଙ୍କର ଜୀବନର ବିଭିନ୍ନ ସୋପାନ। ସେହି ସମୟରେ ଇଂରେଜମାନେ ଭାରତରେ ଶାସନ କରୁଥାନ୍ତି ଏବଂ ଏହି ବିଦେଶୀ ସହିତ ଆମର ପଡ଼ୋଶୀ ଯେତେ ସବୁ ରାଜ୍ୟ ଅଛନ୍ତି, ସେହି ରାଜ୍ୟମାନଙ୍କର କୁଚକ୍ରାନ୍ତ ଫଳରେ ଏହି ଓଡ଼ିଶାର ସ୍ଥିତି ସେ ସମୟରେ ଭଲ ନଥିଲା। ଓଡ଼ିଆ ଭାଷା କହୁଥିବା ଲୋକମାନଙ୍କ ପାଇଁ କୌଣସି ସ୍କୁଲ ନଥିଲା, କୌଣସି ବହିପତ୍ର ନଥିଲା, ପାଠ୍ୟପୁସ୍ତକ ନଥିଲା। ଏଇଭଳି ଏକ ସଙ୍କଟାପନ୍ନ ସମୟରେ ଯେତେବେଳେ ଫକୀର ମୋହନ ସେନାପତି ଦେଖିଲେ ଯେ ଏହା ହିଁ ଉତ୍କୃଷ୍ଟ ସମୟ, ଏହି ସମୟରେ ଯଦି ଆମେ ଏହି ଉତ୍କଳ ମାତାର ସନ୍ତାନ ହୋଇ ଓଡ଼ିଆ ଜାତି ପାଇଁ, ଓଡ଼ିଆ ଭାଷା ପାଇଁ କିଛି କରିପାରିବା ନାହିଁ, ତାହେଲେ ନିଶ୍ଚିତ ଭାବରେ ଦିନ ଆସିବ ଓଡ଼ିଆ ଭାଷା, ଓଡ଼ିଆ ଜାତି ଇତିହାସରେ ରହିଯିବ, ଆଉ କେହି ମଧ୍ୟ ଓଡ଼ିଆ ବା ଓଡ଼ିଆ ଭାଷାଭାଷୀ କହୁଥିବା ଲୋକ ତିଷ୍ଠି ପାରିବେ ନାହିଁ। ତେଣୁ ସେ ନିଜକୁ ଏହି ଭାଷା ଆନ୍ଦୋଳନରେ ସାମିଲ କଲେ ଏବଂ ସେ ସମୟରେ ନୀଳକଣ୍ଠ ଦାସ, ଗଙ୍ଗାଧର ମେହେର, ମଧୁସୂଦନ ଦାସ, ମଧୁସୂଦନ ରାଓ, ଅନେକ ପ୍ରମୁଖ ଓଡ଼ିଶାର ଗଣ୍ୟମାନ୍ୟ ବ୍ୟକ୍ତି ଯେତେବେଳେ ଏ ଓଡ଼ିଆ ଭାଷାର ସୁରକ୍ଷା ପାଇଁ ଆନ୍ଦୋଳନ ଜାରି ରଖିଥିଲେ, ସେମାନଙ୍କ ସହିତ ଫକୀର ମୋହନ ସେନାପତି ମଧ୍ୟ ପୁରୋଧା ଭାବରେ, ଅଗ୍ରଦୂତ ଭାବରେ ଯୋଗ ଦେଇଥିଲେ। ଏବଂ ତାଙ୍କୁ ଅନେକ ଗୁଡ଼ିଏ ପରିଶ୍ରମ କରିବାକୁ ପଡୁଥିଲା। ବିଭିନ୍ନ ଗଳ୍ପ, ଉପନ୍ୟାସ ସବୁ ରଚନା କରୁଥିଲେ ଏବଂ ସେହି ଗଳ୍ପ ଉପନ୍ୟାସ ସବୁ କିଭଳି ଭାବରେ ଲୋକମାନଙ୍କ ପାଖରେ ପହଞ୍ଚିବ, ତାର ସେ ପ୍ରୟାସ ଜାରି ରଖୁଥିଲେ। ଏଭଳି କି ଓଡ଼ିଶାରେ ଓଡ଼ିଆ ପିଲାମାନଙ୍କୁ ପଢ଼ାଇବା ପାଇଁ କୌଣସି ପାଠ୍ୟପୁସ୍ତକ ମଧ୍ୟ ନଥିଲା। ତେଣୁ ସେ ଓଡ଼ିଆ ପାଠ୍ୟପୁସ୍ତକ ମଧ୍ୟ ରଚନା କରିଥିଲେ। ଭୂଗୋଳ, ଇତିହାସ, ଗଣିତ ଏଭଳି ଅନେକ ପାଠ୍ୟପୁସ୍ତକ ସେ ସମୟରେ ସେ ନିଜେ ରଚନା କରିଥିଲେ ଏବଂ ତାହାକୁ ନେଇ ସେ ସ୍କୁଲ ମାନଙ୍କରେ ଓଡ଼ିଆ ପାଠ୍ୟ ପୁସ୍ତକ ହିସାବରେ ସାମିଲ କରାଇଥିଲେ। ଏଭଳି ଏକ ପରିସ୍ଥିତିରେ ତାଙ୍କର ନାଁ ବ୍ୟାସକବି ବୋଲି ମଧ୍ୟ କୁହାଯାଏ। ତାର କାରଣ ହେଉଛି, ତାଙ୍କର ପ୍ରଥମା ପତ୍ନୀ ଯେତେବେଳେ ରୋଗଶଯ୍ୟାରେ ଥିଲେ, ସେ ସମୟରେ ସେ ଶେଷ ଅନୁରୋଧ କରିଥିଲେ ଯେ ମୋତେ ତମେ ରାମାୟଣ ମହାଭାରତରୁ କିଛି ଶୁଣାଅ। ତ ଫକୀରମୋହନ ସେନାପତି ନିଜସ୍ୱ ଉଦ୍ୟମରେ ସଂସ୍କୃତ ମଧ୍ୟ ଶିକ୍ଷା କରିଥିଲେ। ତେଣୁ ସେ ସମୟରେ ଓଡ଼ିଆରେ କିଛି ମହାଭାରତ, ରାମାୟଣ ନଥିଲା। ତେଣୁ ଯଦି ବା ଥିଲା, ସେତେ ସମ୍ପନ୍ନ ନଥିଲା। ତେଣୁ ସେ ନିଜେ ନିଜେ ଅନୁବାଦ କଲେ ସଂସ୍କୃତ ଭାଷାରୁ ଓଡ଼ିଆ ଭାଷାରେ ଏବଂ ସେହି ଓଡ଼ିଆ ଭାଷାରେ ଯେଉଁ ରାମାୟଣ ଏବଂ ମହାଭାରତ ସେ ଅନୁବାଦ କଲେ ଏବଂ ତାଙ୍କର ପତ୍ନୀଙ୍କୁ ଶୁଣାଇଥିଲେ, ତେଣୁ ତାଙ୍କୁ ବ୍ୟାସକବି ବୋଲି ମଧ୍ୟ କୁହାଗଲା। ତାପରେ ସେ ଲେଖିଲେ ସ୍ୱଳ୍ପ ଗଳ୍ପ ନାମରେ ତାଙ୍କର ଦୁଇଟି ଗଳ୍ପ ସଂକଳନ ଅଛି, ଯାହାକି 20ଟି ଗପର ସମାହାର ଏବଂ ଚାରିଟି ଉପନ୍ୟାସ ସେ ଲେଖିଲେ। ଏହି 20ଟି ଗଳ୍ପ ଏବଂ ଚାରିଟି ଉପନ୍ୟାସ ଭିତରେ ସେ ଯାହା ଲେଖିଲେ, ତତ୍କାଳୀନ ଓଡ଼ିଶାର ସାମାଜିକ ଚିତ୍ର, କୁସଂସ୍କାର, ନାରୀ ଶିକ୍ଷା ଏବଂ ବିଭିନ୍ନ କୁପ୍ରଥା ସବୁକୁ ସେ ଏଭଳି ଭାବରେ ଜାଗରଣ କଲେ ଯେ ଦୀର୍ଘ 200 ବର୍ଷର ଓଡ଼ିଶାର ଇତିହାସ ସେଇ ମାତ୍ର 20 ଖଣ୍ଡ ଗଳ୍ପ ଏବଂ ଚାରିଟି ଉପନ୍ୟାସ ଭିତରେ ଆମେ ଦେଖିବାକୁ ପାଉ। ଯଦି ଫକୀରମୋହନ ସେନାପତିଙ୍କର ଏହି ଚାରିଟି ଉପନ୍ୟାସ ଓ ଏଇ 20ଟି ଗଳ୍ପ ଆମେ ପଢ଼ିବା, ଆମେ ଓଡ଼ିଶାର 200 ବର୍ଷର ସାମାଜିକ ଚିତ୍ର ଆମେ ସେ ଭିତରେ ପ୍ରତିଫଳିତ ହେବାର ଦେଖିବାକୁ ପାଇଥାଉ। ପ୍ରଥମତଃ ସେ 14 ଜୁନ 1918 ମସିହାରେ ତାଙ୍କର ଯେତେବେଳେ ମହାପ୍ରୟାଣ ହେଲା, ତା ପୂର୍ବରୁ ସେ ଅନେକ ଗୁଡ଼ିଏ ଓଡ଼ିଆ ପାଠ୍ୟପୁସ୍ତକ, ଓଡ଼ିଆ ଗଳ୍ପ ଏବଂ ଉପନ୍ୟାସ ସବୁ ରଚନା କରି ଓଡ଼ିଆ ସାହିତ୍ୟକୁ ସମୃଦ୍ଧ କରିବା ସହିତ ଓଡ଼ିଆ ଭାଷାକୁ ମଧ୍ୟ ସମୃଦ୍ଧ କରି ଯାଇଥିଲେ। ଏବଂ ଓଡ଼ିଆ ଭାଷାରେ ଯେଉଁ ପ୍ରଥମ ଗଳ୍ପ ବୋଲି ଆମେ କହୁ, ସେ 1868 ମସିହାରେ ଗୋଟିଏ ଗଳ୍ପ ଲେଖିଥିଲେ, ଯାହାର ନାଁ ଥିଲା ଲକ୍ଷ୍ମଣିଆ। ଏହି ଲକ୍ଷ୍ମଣିଆ କେବେ ଆଉ ପ୍ରକାଶିତ ହୋଇପାରିଲା ନାହିଁ, ତେଣୁ ଲୋକଲୋଚନକୁ ଆସିପାରିଲା ନାହିଁ। ପରବର୍ତ୍ତୀ ସମୟରେ 1898 ମସିହା, 1898 ମସିହାରେ ସେ ଗଳ୍ପ ଲେଖିଲେ ରେବତୀ। ସେଇ ରେବତୀ ଗଳ୍ପ ସ୍ୱଳ୍ପ, ଏହି ଯେଉଁ ଗଳ୍ପ ସ୍ୱଳ୍ପରେ ପ୍ରଥମ ଭାଗରେ ପ୍ରକାଶିତ ହେଲା ଏବଂ ସେହି ଗଳ୍ପକୁ ହିଁ ଆମେ ଓଡ଼ିଆ ଭାଷାର ପ୍ରଥମ କ୍ଷୁଦ୍ର ଗଳ୍ପ ବୋଲି ତାର ମାନ୍ୟତା ଆମେ ଦେଲୁ। ସେ ଯାହା ହେଉ, ତାଙ୍କର ତତ୍କାଳୀନ ଓଡ଼ିଶାର ପରିସ୍ଥିତି, ଓଡ଼ିଆର ଭାଷାର ସୁରକ୍ଷା, ଓଡ଼ିଆ ଜାତିର ସୁରକ୍ଷା ଏବଂ ଓଡ଼ିଶା ଭୌଗୋଳିକ ସୁରକ୍ଷାର ଯେଉଁ ପୁରୋଧା ଫକୀରମୋହନ ସେନାପତି, ତାଙ୍କର ଏହି ଯେଉଁ ଗଳ୍ପ ସଭ୍ୟ ଜମିଦାର ଆମର ପାଠ୍ୟପୁସ୍ତକ ସାହିତ୍ୟ ଜ୍ୟୋତିରେ ସ୍ଥାନିତ। ସେହି ବିଷୟରେ ଏକ ସଂକ୍ଷିପ୍ତ ଧାରଣା ଆଜି ତୁମମାନଙ୍କୁ ଦେବି। ପୁରାପୁରି ତା ବିଷୟରେ ବ୍ୟାଖ୍ୟା କରିବା ପୂର୍ବରୁ ତୁମମାନଙ୍କୁ ଗୋଟେ ସଂକ୍ଷିପ୍ତ ବିବରଣୀ ନିହାତି ଦେବା ଆବଶ୍ୟକ ରହିଛି। ସଭ୍ୟ ଜମିଦାର। ସଭ୍ୟ ଜମିଦାର ମୁଖ୍ୟତଃ ତିନିଟି ଚରିତ୍ର ଉପରେ ଆଧାରିତ। ଅନେକ ଗୌଣ ଚରିତ୍ର ଅଛନ୍ତି ନିଶ୍ଚିତ ଭାବରେ। ପ୍ରଥମତଃ ବଳରାମ ବଳ, ଦ୍ୱିତୀୟତଃ ଗୋପାଳ ଏବଂ ଗୋପାଳ ବାବୁଙ୍କର ପୁତ୍ର ରାଜୀବ ଲୋଚନ। ଏହି ତିନି ଜଣଙ୍କ ଚରିତ୍ରରେ ଏହି ଗଳ୍ପଟି ଆଧାରିତ। ଗୋପାଳ ଚନ୍ଦ୍ର ବଳ ଜଣେ ବିଶିଷ୍ଟ ବ୍ୟବସାୟୀ ଥିଲେ, ଜମିଦାର ଥିଲେ। ସେ ବାଲେଶ୍ୱରର ଲୋକ, କିନ୍ତୁ କଲିକତାରେ ଯାଇ ସେ ବ୍ୟବସାୟ କରୁଥିଲେ ଏବଂ ଏକଦା ସେ ଗାଁକୁ ଆସିଛନ୍ତି ଏବଂ ଗାଁରେ ଦେଖିଛନ୍ତି ଗୋଟିଏ ବାପା ମା ଛେଉଣ୍ଡ ପୁଅ ଗୋପାଳ ସେ ଗାଁରେ ବୁଲୁଛି। ତ ତାଙ୍କୁ ଦୟା ପରବଶ ହୋଇ ଗୋପାଳକୁ ନେଇ କଲିକତା ନେଇ ଚାଲି ଯାଇଛନ୍ତି ଏବଂ ଗୋପାଳ ନିଜର ଅଧ୍ୟବ୍ୟବସାୟ, ସାଧୁତା ଏବଂ ନିଜର ଚରିତ୍ର ଯୋଗୁଁ ସେ ବଳରାମ ବଳଙ୍କର ଅତି ପ୍ରିୟ ହୋଇଯାଇଛି, ଯାହାଫଳରେ ତାଙ୍କୁ ବ୍ୟବସାୟରେ ମଧ୍ୟ ସେ ସାହାଯ୍ୟ କରିଛି ଏବଂ ବ୍ୟବସାୟରେ ମଧ୍ୟ ତାର ଏତେ ପଟୁତା ଆସିଛି, ତାର ବିଚକ୍ଷଣ ବୁଦ୍ଧି, ପଟୁତା ଏବଂ ସବୁ କଥାରେ ଭାଗ ନେବାର ଆଗ୍ରହ ଯୋଗୁଁ ବଳରାମ ବଳ ଏହି ଗୋପାଳକୁ ତାଙ୍କର ବ୍ୟବସାୟର ଅଂଶୀଦାର କରିଦେଇଛନ୍ତି। ସେ ଅଂଶୀଦାର ହେଲା ପରେ ମଧ୍ୟ ଗୋପାଳଙ୍କର ଏଇ ବଳରାମ ବଳଙ୍କ ପ୍ରତି ଶ୍ରଦ୍ଧା ସ୍ନେହ ତଦ୍ବତ ରହିଯାଇଛି, ରହିଆସିଛି। ତାପରେ ସମୟକ୍ରମେ ଗୋପାଳଙ୍କର ବିବାହ ହୋଇଛି ଏବଂ ବିବାହ ହେଲା ପରେ ତାଙ୍କର ଗୋଟିଏ ପୁତ୍ର ସନ୍ତାନ ଜନ୍ମ ହୋଇଛି, ଯାହାର ନାଁ ହେଲା ରାଜୀବ ଲୋଚନ। ଏହି ରାଜୀବ ଲୋଚନର ପାଠ ପଢ଼ା ପାଇଁ ସେ ବହୁତ ଆଗ୍ରହୀ ହେଇଛନ୍ତି। ନିଜର ପୁଅକୁ ପଢ଼ାଇବା, ଇଂରାଜୀ ପାଠ ପଢ଼ାଇବା ପାଇଁ ସେ ତାକୁ କଲିକତା ପଠାଇଛନ୍ତି। ତାଙ୍କର ଉଦ୍ଦେଶ୍ୟ ହେଲା ଯେ ଯେତେବେଳେ ସେ ବ୍ୟବସାୟରେ ଯାଉଛନ୍ତି, ଇଂରେଜମାନଙ୍କ ସହିତ ଏବଂ ବିଭିନ୍ନ ଅନ୍ୟାନ୍ୟ ଭାଷାରେ କଥା ହେଉଥିବା ଲୋକମାନଙ୍କ ସହିତ ବ୍ୟବସାୟ କରୁଛନ୍ତି, ସେ ତାହା ବୁଝିପାରୁନାହାନ୍ତି। ତେଣୁ ଗୋଟେ ଦୋଭାଷୀ, ସେ ସମୟରେ ବ୍ୟବହାର ହେଉଥିବା ଗୋଟେ ଶବ୍ଦ ଦୋଭାଷୀ, ଯାହାକୁ ଆମେ ଟ୍ରାନ୍ସଲେଟର ବୋଲି କହିବା ବା ଅନୁବାଦକ, ଆଜିର ଭାଷାରେ ଆମେ ଯଦି କହିବା ଅନୁବାଦକ, କିନ୍ତୁ ଫକୀରମୋହନଙ୍କର ଭାଷାରେ ସେ ଦୋଭାଷୀ, ସେ ଦୋଭାଷୀ ଲୋକର ଆବଶ୍ୟକତା ପଡ଼ୁଥିଲା, ଯିଏକି ଇଂରାଜୀ ଭାଷାକୁ ଅନୁବାଦ କରି ଗୋପାଳ ବାବୁଙ୍କୁ କିମ୍ବା ବଳରାମ ବଳଙ୍କୁ ବୁଝାଉଥିଲା। ଏବଂ ବେଳେବେଳେ ଏମିତି ହେଉଥିଲା ଯେ ସେ ଦୋଭାଷୀ ନିଜର ଠିକ୍ ଠିକ୍ ଅନୁବାଦ ନ କରି ନିଜର ଲାଭ ରଖି ଏମାନଙ୍କୁ ଠକି ଦେଉଥିଲା। ତେଣୁ ଏଭଳି ଠକାମିରୁ ରକ୍ଷା ପାଇବା ପାଇଁ ଗୋପାଳ ବାବୁ କ'ଣ କଲେ ନା, ନିଜ ପୁଅ ରାଜୀବ ଲୋଚନଙ୍କୁ ଉଚ୍ଚ ଶିକ୍ଷା ପାଇଁ କଲିକତା ପଠାଇଲେ ଏବଂ କଲିକତାରେ କିଭଳି ସେ ଇଂରାଜୀ ପଢ଼ିବ ଏବଂ ନିଜକୁ ସାହାଯ୍ୟ କରିବ, ନିଜ ବ୍ୟବସାୟକୁ ବଢ଼ାଇବ, ଏହା ଥିଲା ତାଙ୍କର ଉଦ୍ଦେଶ୍ୟ। କିନ୍ତୁ ରାଜୀବ ଲୋଚନ ସେହି ସୁପୁତ୍ର ହୋଇପାରିଲା ନାହିଁ ଏବଂ ସମସ୍ତ ଧନ ସମ୍ପତ୍ତି ବାପାଙ୍କୁ ଠକି କୁବ୍ୟୟ କରି କୁଶିକ୍ଷା ଅର୍ଜନ କରି ସେ ଯେତେବେଳେ ଅଶିକ୍ଷିତ ହେଇଗଲା, ଏହି ସମୟରେ ହଠାତ୍ ଗୋପାଳ ବାବୁଙ୍କ ସନ୍ନିପାତରେ ଜୀବନ ବାୟୁ ଉଡ଼ିଯାଇଛି। ସେ ଇହଧାମ ଛାଡ଼ି ଚାଲି ଯାଇଛନ୍ତି। ତ ସମଗ୍ର ସମ୍ପତ୍ତିର ଅଧିକାରୀ ରାଜୀବ ଲୋଚନ ହୋଇଯାଇଛି ଏବଂ ରାଜୀବ ଲୋଚନ ଯେହେତୁ ସଂସ୍କାରୀ ନଥିଲା, କୁସଂସ୍କାର ସେ ଶିକ୍ଷା କରିଥିଲା, ଇଂରାଜୀ ଶିକ୍ଷା ଲାଭ କରି ତା ଦେହରେ ସଂସ୍କାର ବଦଳରେ କୁସଂସ୍କାର ଭର୍ତ୍ତି ହୋଇଥିଲା। ତେଣୁ ତାଙ୍କ ପିତାଙ୍କ ଅର୍ଜିତ ସମସ୍ତ ସମ୍ପତ୍ତିକୁ ସେ ନଷ୍ଟ କରିଦେଇଛି ଏବଂ ଗୋଟିଏ ଆସାମରେ କୁଲି କାମ କରୁଥିବା ଜଣେ ଲୋକଙ୍କର ଝିଅକୁ ସେ, ନୟନତାରା ସୁଖ ପାସରା ଦୁଃଖ ପାସରା, ସେହି ନୟନତାରା ଦୁଃଖ ପାସରାକୁ ବାହା ହେଇ ସେ ସମୁଦାୟ ସମ୍ପତ୍ତି ନଷ୍ଟ କରି ପୁଣି ଥରେ ଆସାମର ଚା ବଗିଚାକୁ ଚାଲିଯାଇଛି ଏବଂ ସେହି ଚା ବଗିଚାରେ ଶେଷରେ କୁଲିଗିରି କରିଛି ଏବଂ ଏହି ଦୁଃଖଦ ଅନ୍ତ ହେଇଛି ଏହି ସଭ୍ୟ ଜମିଦାର କାହାଣୀର। ଆଜି ଏତିକିରେ ବନ୍ଦ କରିବା। ପରବର୍ତ୍ତୀ ଶ୍ରେଣୀରେ ଆମେ ପ୍ରତ୍ୟେକ ଶବ୍ଦ, ପ୍ରତ୍ୟେକ ଧାଡ଼ି ସହିତ ଏ ଗଳ୍ପଟିକୁ ବୁଝିବାକୁ ଆମେ ପ୍ରୟାସ କରିବା। ଧନ୍ୟବାଦ।